ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଆଜି ନିବେଶକଙ୍କ ସହିତ 1 ଟୁ 1 ଆଲୋଚନା। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବା ନେଇ ଆଶା ପ୍ରକାଶ କଲେ ମୋହନ। ଉତ୍କର୍ଷ ଓଡ଼ିଶାରେ ସାମିଲ ହେବା ପାଇଁ ଦେବେ ନିମନ୍ତ୍ରଣ। ଭରତପୁର ଥାନା ହଙ୍ଗାମା ମାମଲା, ଆଜି 5 ପୋଲିସ ଅଧିକାରୀଙ୍କର ପଲିଗ୍ରାଫ ପରୀକ୍ଷା। ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ପଲିଗ୍ରାଫ test ପରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ। ଗନ୍ ପଏଣ୍ଟରେ ଲୁଟ୍। ଦଶପଲ୍ଲା ରେଞ୍ଜ କେନ୍ଦୁପତ୍ର ଫଡ଼ିରେ ବନ୍ଧୁକ ଦେଖାଇ ଲୁଟିଲେ 5 ଦୁର୍ବୃତ୍ତ। ଜଳେଶ୍ୱରରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍। ଦୋକାନୀଙ୍କୁ ଆକ୍ରମଣ କରି ଝାମ୍ପି ନେଲେ ଗହଣା ଏବଂ ଟଙ୍କା ବ୍ୟାଗ୍। ଗୁଜରାଟକୁ ଦାଦନ ଖଟି ଯାଇଥିବା ଓଡ଼ିଆ ଯୁବକଙ୍କୁ ଅପହରଣ ଅଭିଯୋଗ। ଷ୍ଟେସନରେ ବସିଥିବା ବେଳେ ବନ୍ଧୁକ ଦେଖାଇ କିଡନାପ୍ କରିନେଇଛନ୍ତି କିଛି ଦୁର୍ବୃତ୍ତ। କୌଶଳକ୍ରମେ ଫୋନ୍ କରି ଘରକୁ ଜଣାଇଲେ ଅପହୃତ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ଅବପାତ କିମ୍ବା ବାତ୍ୟାରେ ପରିଣତ ହେବା ସମ୍ଭାବନା ନାହିଁ। ଆସନ୍ତା ମାସ ସୁଦ୍ଧା ଲାନିନା ସ୍ଥିତି ରହିପାରେ। ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଚଳଚଞ୍ଚଳ ସମସ୍ତ ଦେବୀ ପୀଠ। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ଆସୁଛନ୍ତି ବ୍ରତଧାରୀ ଏବଂ ଶ୍ରଦ୍ଧାଳୁ।